Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସନ୍ଧ୍ୟା ସମୟ। ମୁଁ ବର୍ତ୍ତମାନ ସନ୍ଧ୍ୟାବେଳୁ ମାନେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ ବୁଟ ଆଳୁ ତରକାରୀ କରିବି ଆଉ ତା ସହିତ ଚକୁଳି କରିକି ଆମେ ଗୋଟେ ଜାଗାକୁ ଯିବୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଦେଇଦେଇଛି। ତାପରେ କଞ୍ଚା ଲଙ୍କା ଦେଇଦେଉଛି, ଜିରା ଟିକେ ଦେଇଦେଲି। ତାପରେ ଟମାଟୋକୁ ପିଆଜକୁ ଦେଇଦେଉଛି। ବୁଟ ଆଳୁ ତରକାରୀ କରିବି। ଏଥିରେ ହଳଦୀ ଟିକେ ପକାଇ ଦେଉଛି, ଲୁଣ ଟିକେ ପକାଇଦେଲି। ତାପରେ କିଛି ସମୟ ଫ୍ରାଏ ହେଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ଦେବା। ତ ଟିକେ କଷି ହେଇଗଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲସେ କଷିବା, ତେଲ ବାହାରିଲା ପର୍ଯ୍ୟନ୍ତ କଷିବା। ତାପରେ ଚିକେନ୍ ମସଲା କଷି ହେଇଗଲାଣି, ମୁଁ ଚିକେନ୍ ମସଲା ପକାଇ ଦେଉଛି। ଆଉ ଚିକେନ୍ ମସଲା ପକାଇକି ଭଲସେ କଷି ଦେଉଛି। ତାପରେ ସିଝେଇକି ରଖିଥିଲି ବୁଟ ଆଳୁ, ତାକୁ ମଧ୍ୟ ଦେଇଦେଉଛି। ତାପରେ ତାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଧନିଆ ପତ୍ର ପକାଇବା। ତରକାରୀ ଫୁଟିଲାଣି, ତାପରେ ଧନିଆ ପତ୍ର ପକାଇ ଦେଉଛି। ଆମର ବୁଟ ଆଳୁ ତରକାରୀ ରେଡ଼ି ହେଇଗଲାଣି। ଖାଇବାକୁ ବହୁତ ଭଲ ଲାଗେ। ପୁରୀରେ, ପରଟା ସହିତ, ଭାତ ସହିତ ମଧ୍ୟ, ରୁଟି ସହିତ, ପିଠା ସହିତ, ସବୁଥିରେ ଖାଇବାକୁ ଭଲ ଲାଗେ, ଇଡ଼ଲି ସହିତ। ତାପରେ ମୁଁ ଚକୁଳି ପିଠା କରୁଛି। ଚକୁଳି ପିଠା କରିଦେଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆଜି ମେଟ୍ରୋ ଷ୍ଟେସନ ଗାର୍ଡ଼େନ କେତେ ଲୋକ। ଓ, କି ଗରମ ହେଉଛି! ଚାଲି ଚାଲି ଆସିକି ବହୁତ ଜୋରେ ପୁରା ଝାଳ ବୋହିଲାଣି। ଦେଖନ୍ତୁ, ସଣ୍ଡେ ବୋଲି କେତେ ଜାମ୍ ଅଛି। ଆମେ ଗୋଟେ ଜାଗାକୁ ଯାଉଛୁ, ଆପଣମାନେ ପହଞ୍ଚିକି ମୁଁ ଦେଖେଇବି। ମେଟ୍ରୋ ଷ୍ଟେସନ ବର୍ତ୍ତମାନ ଆମେ ମେଟ୍ରୋ ଷ୍ଟେସନରେ ଅଛୁ, ଟ୍ରେନ୍କୁ ଅପେକ୍ଷା କରିଛୁ। 5 ମିନିଟ୍ ପରେ ଟ୍ରେନ୍ ଆସିଲେ ଆମେ ଯିବୁ। କିନ୍ତୁ ମୋ ଝିଅ ତା'ର କ'ଣ କରୁଛି, ଗୋଟେ ମେକଅପ୍ ପାଉଡ଼ରର ଭଙ୍ଗା ଖୋଳଟାକୁ ନେଇକି ଯାଇଛି। ତ ଟ୍ରେନ୍ ଆସିଲାଣି। କିନ୍ତୁ ସେପଟ ପ୍ଲାଟଫର୍ମରେ ଟ୍ରେନ୍ ଆସିଯିବ ଏବେ, ତାପରେ ଆମ ଟ୍ରେନ୍ ଆସିବ। ଦେଖନ୍ତୁ, ଟ୍ରେନ୍ ପହଞ୍ଚିଗଲା ସେପଟ ଷ୍ଟେସନ।
اتصالات من EN.
ମୋ ଝିଅ ବସିଛି, ଟ୍ରେନ୍କୁ ୱେଟ୍ କରିଛି।
By EN will arrive.
ଏ ଆସିଲା ଦେଖନ୍ତୁ, ଆସିଲା ଦେଖନ୍ତୁ, ଆମ ଟ୍ରେନ୍ ଆସିଲା। ଆମେ ବର୍ତ୍ତମାନ ଯିବୁ। ଦେଖନ୍ତୁ।
المحطة الأخيرة لهذا القطار هي اتصالات من EN. المحطة القادمة هي
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ ଡେରା ଷ୍ଟେସନ। ଆଲଗୁବାଇବା ମେଟ୍ରୋ ଷ୍ଟେସନର ଗୋଟେ ଷ୍ଟେସନ ପରେ ଆମେ ଡେରା ଷ୍ଟେସନରେ ପହଞ୍ଚିଲୁ। ଆଉ ମୁଁ ଯେଉଁଥିପାଇଁ ଆମେ ଆସିଛୁ, ଆଗକୁ ଆଗକୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଆସିଛୁ, ଚାଲନ୍ତୁ ଦେଖିବା। ଏଠି ବହୁତ ଜୋରେ ପବନ ଦେଉଛି। ଆମେ ଭାବିଲୁ ଏଠି ଟିକେ 10-15 ମିନିଟ୍ ଠିଆ ହେଇକି ତାପରେ ଯିବୁ। ବହୁତ ଜୋରେ ଗରମ ଲାଗୁଥିଲା। ଆମେ ଡେରାକୁ ଆସିଛୁ ଟ୍ରେନରେ। କ'ଣ ପାଇଁ ଆସିଛୁ ଆପଣମାନଙ୍କୁ ମୁଁ ଦେଖେଇବି ପହଞ୍ଚିକି। ହଠାତ୍ ପ୍ଲାନିଂ ହେଲା, ଆମେ ଆସିଲୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ କୁଆଡ଼େ ଯାଉଛୁ। ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ହାଇଟ୍ର ଏଠି ଘର, ଟିକେ ଦେଖିବା। ଦେଖନ୍ତୁ କେତେ ହାଇଟ୍ର ସବୁ ବିଲ୍ଡିଂ ଏଠି। ଆପଣମାନେ ଜାଣିଥିବେ, ଦୁବାଇରେ ଏବେ ବିଲ୍ଡିଂ ଗୋଟେ ଜଳି ଯାଇଥିଲା, ନିଆଁ ଲାଗିଥିଲା। ତ ଏଇ ଜାଗାରେ, ଏଇ ଏରିଆରେ ଯେହେତୁ ଏଠି ସବୁ ହାଇଟ୍ର, ବେଶୀ ହାଇଟ୍ର ବିଲ୍ଡିଂ, ସେଥିପାଇଁ ଗୋଟେ ଫ୍ଲୋରରେ ନିଆଁ ଲାଗିଥିଲା। ନ୍ୟୁଜ୍ରେ ଆପଣମାନେ ଦେଖିଥିବେ। ମୁଁ ଦେଖାଉଛି, ଦେଖନ୍ତୁ କେତେ ହାଇଟ୍ର ବିଲ୍ଡିଂ, ମାନେ 16 ତଲାରୁ ବି ଉପରକୁ ହେଇଥିବ ଆହୁରି ବେଶୀ। ଚାଲ। ଦେଖନ୍ତୁ ଡେରାରେ, ଦେଖନ୍ତୁ ଏଠି କେତେ ହାଇଟ୍ର ସବୁ ବିଲ୍ଡିଂ ଆପଣମାନେ ଦେଖାଉଛି। ଆମେ ସେ ଦେଖନ୍ତୁ, ଆମେ ଆଗ ହୋଟେଲକୁ ଯାଉଛୁ, ଏଠିକି ଯାଉଛୁ। ଦେଖନ୍ତୁ ନାଇଟ୍ର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ବାପ ଝିଅ ଆଗରେ ଆଗରେ ଚାଲିଛନ୍ତି। ଆମେ ବୋଟ୍ରେ ଆସୁ ଡେରାକୁ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଆସିଛୁ, ମେଟ୍ରୋରେ। ଆମେ ଆସିକି ପହଞ୍ଚିଗଲୁଣୁ ଆଉ ଉପର ଫ୍ଲୋର୍କୁ ଯିବୁ। ଏଠି ଦେଖନ୍ତୁ, ଏଇଟା ହୋଟେଲଟା, ଫାର୍ଷ୍ଟ ଫ୍ଲୋର୍ଟା। ଉପରେ ଆମେ ଯିବୁ ବର୍ତ୍ତମାନ। ଆମେ ଆସିକି ବର୍ତ୍ତମାନ ହୋଟେଲରେ ପହଞ୍ଚିଗଲୁ। ୱେଟ୍ କରୁଛୁ, କ'ଣ ପାଇଁ ଡାକିଥିଲେ। ଏଠି ବି ଦୁଇ ଚାରି ଜଣ ଫ୍ୟାମିଲି ୱେଟ୍ କରିଥିଲେ, ତାଙ୍କୁ ବି ବୋଧେ କଲ୍ ଯାଇଥିଲା। ତ ମୋ ଝିଅ କ'ଣ କରୁଛି?
ଦେଖିକି ଆସିବୁ ଯା, ସେ କାଚରେ ଦେଇକିନି ଦୌଡ଼ିକି।
ଝିଅ ଦୋଳି ଦେଖିବାକୁ ଗଲାଣି, ଦେଖ। ଆଚ୍ଛା, ଦେଖିକି ଆସ ସିଆଡ଼େ ଧନ। ଦେଖନ୍ତୁ ଆମକୁ କ'ଣ ଗିଫ୍ଟ ଆସିଛି ଆମ ପାଇଁ। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେବି। ଧନ ସହିଲା। ଏ ଦେଖନ୍ତୁ କ'ଣ ଗିଫ୍ଟ ମିଳିଛି ନା। ସବୁ ଗିଫ୍ଟ ରଖିଥିଲେ, ଜଗ୍ ସହିତ ଗ୍ଲାସ୍ ସେଟ୍, ତା ସହିତ ଡକ୍ କ୍ରୁଜ୍ର ଭାଉଚର୍ 45 ଦିନ ପାଇଁ ଅଛି। ଆଉ ବି ଚାରି ପାଞ୍ଚଟା ଫ୍ୟାମିଲି ଥିଲେ, ତାଙ୍କୁ ବି ଦିଆହେଉଥିଲା। ସେଠି କଫି ଦେଉଥିଲେ, ତ ଆମେ କଫି ପିଇକି ତାପରେ ଘରକୁ ଆସିଲୁ। ମୋ ଝିଅ ବି ଟିକେ ଟିକେ କଫି ପିଇଲା ଆଉ ତା ସହିତ ବିସ୍କିଟ୍ ଖାଉଛି ବର୍ତ୍ତମାନ ମୋ ଝିଅ। ଆମେ ଆସିଲା ବେଳେ ଝିଅ ତାର ଦେଖିଦେଇଛି କେଉଁଠି ଛୁଆଙ୍କର ଖେଳିବା ପାଇଁ କ'ଣ ଅଛି, ସେ ସେଥିପାଇଁ ଡୋରରେ ହାତ ମାରିଛି। ତା ଭିତରକୁ ଯିବା ଚାଲ, ଏଠି ଦୋଳି ଅଛି ଖେଳିବା ପାଇଁ। ମୁଁ କହିଲି ଦୋଳି ଆ ଭିତରେ ଦେଖିଲା ବେଳକୁ ଆ ଭିତରେ ସବୁ ଛୋଟ ଛୁଆଙ୍କର ରଖିଛନ୍ତି ଖେଳିବା ପାଇଁ, ତମ୍ବୁ ଟାଇପ୍ର ହେଇଛି, ତା ଭିତରେ ବସିକି ଖେଳିଲା। ଟିକେ ଖେଳୁଛି ଏଠି, ଖେଳି ସାରିଲେ ଆମେ ଘରକୁ ଯିବୁ ଟ୍ରେନରେ। ଧନ କାହିଁରେ, କାହିଁରେ ମୋ ଝିଅ? ଦେଖ ମୋ ଝିଅ କାହିଁରେ? ଧନ ଟିକେ ଦେଖିଲୁ, ଡୋର ଟେକିଲୁ, ଟିକେ ଦେଖିବା ତ ମୁହଁଟା ଦେଖିବା। ଏଇ ମୋ ଝିଅକୁ ଦେଖନ୍ତୁ, ଏଇ ଅନେଇଲେ। କିଏ କିରେ? ହାଏ, ହ୍ୟାଲୋ।
ଆଉ ଖେଳିବନି ଏଠି? ଆ ଭିତରେ ପଶୁନ ରେ।
ଆମର ଟିକେ ଫଟୋ ବାପା ତ ଏଇଠି ବସ, ଫଟୋ ଉଠିବ।
ଦେଖନ୍ତୁ, ବର୍ତ୍ତମାନ ଆମେ ତଳକୁ ଯିବୁ। ମୋ ଝିଅ ତାର ଲିଫ୍ଟ ଖୋଲିଦେଲାଣି। ଆଉ ଥରେ, ଆଉ ଥରେ ଯିବ, ଆଉ ଥରେ, ଆଉ ଥରେ। ହଁ, କେଉଁଟା ଖୋଲିବ ଦେଖିବ। ହୁଁ, ଏପଟଟା, ଏପଟଟା, ଏପଟକୁ ଆସ। ଚାଲ, ଖୋଲିଗଲା। ଚାଲ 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 ଭିତରକୁ। ବର୍ତ୍ତମାନ ଆମେ ତଳକୁ ଯାଉଛୁ। ମାରିଲ।
ଏଇଠି ଧାମକା।
ମୋ ସ୍ୱାମୀ ଆଜି ପୁରା ଏତେ। ଦେଖନ୍ତୁ, ଏଇ ହୋଟେଲଟାକୁ ଆମେ ଆସିଥିଲୁ। ବର୍ତ୍ତମାନ ବାହାରି ଗଲୁଣି ଘରକୁ, ବର୍ତ୍ତମାନ ଯିବୁ। ଦେଖନ୍ତୁ ନାଇଟ୍ର ଭ୍ୟୁ ଏଠି ଡେରା କେତେ ସୁନ୍ଦର ଲାଗୁଛି। ଗୋଟେ ସବୁ ଡେରା କ୍ରୁଜ୍ ଅଛି, ଜୁମ୍ କରିକି ଦେଖାଉଛି। ଚାଲ।
ଚାଲି ଚାଲି।
ଚାଲି ଚାଲି ଚାଲ, ଚାଲ ଚାଲ। ସେ ଜରି ଭିତରେ ଅଛି।
ମିଳିବ ନ ମିଳିବ।
ୱାଓ, ଦେଖ ଦେଖ ଦେଖ, ଫ୍ଲାଇଟ୍ ଯାଉଛି କେତେ ପାଖରେ ପାଖରେ, ପୁରା ମାନେ ଘର ଉଞ୍ଚାରେ ଯାଉଛି। ଏତେ ଦେଖାଉନି। ଦେଖନ୍ତୁ କେତେ ହାଇଟ୍ର ସବୁ ବିଲ୍ଡିଂ ପୁରା ପୁରା ଲାଇଟିଂ ଲାଇଟିଂ ଦେଖାଯାଉଛି ଚାରିଆଡ଼େ। ତାହେଲେ ଆମେ ମେଟ୍ରୋରେ ପଳେଇବୁ ଘରକୁ। ଆମ ଗିଫ୍ଟ ପାଇଗଲୁ, ବହୁତ ଖୁସି ବର୍ତ୍ତମାନ। କିନ୍ତୁ କେତେ ଲାଇଟିଂ ଲାଇଟିଂ ଦେଖାଯାଉଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବିଲ୍ଡିଂ ସବୁ, ଲାଇଟ୍ ଲାଗିଛି। ତ ଏଇଟା ହେଉଛି ଡେରା ଷ୍ଟେସନ, ମେଟ୍ରୋ ଷ୍ଟେସନଟା। ଏବେ ଦେଖୁଛନ୍ତି କ'ଣ ଏମିତି ଆଇସ୍କ୍ରିମ୍ର କ'ଣ ଅଫର୍ ଫଫର୍ ଅଛି କି ଆଜି ସଣ୍ଡେ। ଦେଖନ୍ତୁ ଦେଖନ୍ତୁ, ଏଠି କେତେ ଫ୍ଲେଭର ସବୁ ଆଇସ୍କ୍ରିମ୍ ସବୁ 20 ଦିରମରୁ ଷ୍ଟାର୍ଟ। କାଲି ଇଭିନିଂରେ ହଠାତ୍ ଆମେ ଡେରା ଦୁବାଇ ଯାଇଥିଲୁ। କ'ଣ ପାଇଁ ମୁଁ ଆପଣମାନଙ୍କୁ କହିବି। କଲ୍ ଆସିଥିଲା ହଜବେଣ୍ଡଙ୍କ ପାଖକୁ, ତ ଗିଫ୍ଟ ଥିଲା। ଏଇଟା ହେଉଛି ଡାମାକ ଯେଉଁ କ୍ଲବ୍ ହୋଟେଲଟା ଦେଖାଉଛି। ଏଇଟା ହେଉଛି, ଦେଖନ୍ତୁ, ଏଟାରେ ଡ କ୍ରୁଜ୍ ର ଭାଉଚର ଅଛି 45 ଦିନ ପାଇଁ। 45 ଦିନ ଭିତରେ ଆମେ ଯେବେ ଚାହିଁବୁ ଯାଇପାରିବୁ, ଡେଟ୍ ଚୁଜ୍ କରିକି। ଦେଖିପାରୁଥିବେ। ତା ସହିତ ଦେଖନ୍ତୁ ଆଉ ଗୋଟେ ଗିଫ୍ଟ ମିଳିଛି ଆମକୁ, ଜଗ୍ ସହିତ ଗ୍ଲାସ୍ ସେଟ୍। ଦେଖାଉଛି ଖୋଲିକି। ୱେଟ୍ ଅଛି, କାଚର ଜଗ୍, ବଡ଼ ଜଗ୍। ତା ସହିତ କ'ଣ ଅଛି ଦେଖିବା, ଗ୍ଲାସ୍। ତା ସହିତ ଦେଖନ୍ତୁ ଗ୍ଲାସ୍ ସେଟ୍। ଗ୍ଲାସ୍ ଗୁଡ଼ା ବି ୱେଟ୍ ଅଛି, ମୋଟା ମୋଟା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓ। ଚାଲନ୍ତୁ, bye bye, thanks for watching.